କଟକରେ ଥିବା ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ହେବ ଦ୍ୱିତୀୟ କ୍ୟାମ୍ପସ୍। ହସ୍ପିଟାଲର ଗଭର୍ଣ୍ଣିଂ ବଡି ବୈଠକରେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଏହାଛଡ଼ା ହସ୍ପିଟାଲର ବେଡ୍ ସଂଖ୍ୟା 425କୁ ବୃଦ୍ଧି ଓ ଡାକ୍ତର ଅଭାବ ପୂରଣ ପାଇଁ ପଦକ୍ଷେପ ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ବି ଉତ୍ସାହ ଦେଖିବାକୁ ମିଳିଛି। ଆଜି ଏନେଇ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଦ୍ୱିତୀୟ କ୍ୟାମ୍ପସ୍ ପ୍ରତିଷ୍ଠା ହେଲେ ରୋଗୀ ସେବା ଆହୁରି ସହଜ ଏବଂ ସରଳ ହୋଇପାରିବ ବୋଲି ଆଶା କରାଯାଉଛି। ତା ସହିତ ସବୁବେଳେ ସବୁ ସ୍ଥାନର ରୋଗୀ ସୁଯୋଗ ପାଇବେ, ସେ ନେଇ ମଧ୍ୟ ଆଶା କରାଯାଇଛି।
Is the best possibility to serve the people of Odisha, ସେ ବିଷୟରେ ସବୁ ନିଷ୍ପତ୍ତି ନିଆଯାଇଛି। ଏବଂ ଯେମିତି ପ୍ରଫେସର କେତେ ଜାଗାରେ ନାହାନ୍ତି, ରେଡ଼ିଓଲୋଜିଷ୍ଟ ନାହାନ୍ତି, କେଉଁ ଜାଗାରେ ଆସୁଛନ୍ତି, ଏସ୍ଆର୍କୁ ପଳାଉଛନ୍ତି, ଏ ସମସ୍ୟାର ସମାଧାନ କିପରି ହୋଇପାରିବ। ତାପରେ ଆମର ନ୍ୟୁ HRC ଯେଉଁ ବିଲ୍ଡିଂ ହେବ, ନୂଆ ଆଚାର୍ଯ୍ୟ ହରିହର ହସ୍ପିଟାଲ, ଯେଉଁଟାକି 425 ବେଡ୍ ହେବ, ତାପରେ ଆମର ICU ନୂଆ ହେବ, ଏସବୁ ବିଷୟରେ ଆଲୋଚନା କରାଯାଇଥିଲା।
ସରକାରଙ୍କର ବହୁତ ଭଲ ପଦକ୍ଷେପ, ଯାହାକି ଏହାଦ୍ୱାରା ବହୁତ ଲୋକ ଉପକୃତ ହୋଇପାରିବେ। ଦିନ ଦିନ ରୋଗୀ ସଂଖ୍ୟା ବଢ଼ିବା ଚାଲିଛି, ଡାକ୍ତର ସଂଖ୍ୟା ବହୁତ କମ୍ ଏବଂ ICU ମଧ୍ୟ ବଢ଼ିଲେ ICU ମାନେ ହେଲେ ରୋଗୀମାନେ ବହୁତ ଉପକୃତ ହେବେ ନା। ଭଲ ପଦକ୍ଷେପ ସରକାରଙ୍କର ଏଇଟା।
ICU ବି କିଛି ବଢ଼ିବ, ଲୋକମାନେ ବି ରହିବା ପାଇଁ ବି କିଛି ଘର ତିଆରି ବି ଚାଲିଛି, ସେଥିପାଇଁ ଆମେ ସ୍ୱାଗତ କରୁଛୁ।
ଏ ବହୁତ ଭଲ କଥା। ଯଦି ଜଲ୍ଦି ହେଲେ ଆଉ ଟିକେ ଆମର ପେସେଣ୍ଟମାନଙ୍କ ପାଇଁ ସୁବିଧା ହେବ। ଆଉ ବାହାରୁ ସବୁ ଲୋକମାନେ ଆସୁଛନ୍ତି, ତାଙ୍କ ପାଇଁ ବି ସୁବିଧା ହେବ। ଆଉ ମୁଁ ଭାରି ଖୁସି ଅଛି, ବହୁତ ସମର୍ଥନ ବି କରୁଛି ଏଇଟା।